ତ ଫ୍ରେଣ୍ଡସ୍, ହାଲତ ଆପଣମାନେ ଦେଖିପାରୁଥିବେ କେମିତି ଅଛି। ତ ଆଜି ରୁମ୍ ଯେମିତି କହିଥିଲି ଆମେ ରୁମ୍ ସିଫ୍ଟ କରୁଛୁ, ତ ଆଜି ରୁମ୍ ସିଫ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ବାପା ବି ଆସିଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ। ପୁରା ଦିନ ପୁରା ଆଜି ଥକିଗଲୁଣୁ, ସକାଳୁ ପୁରା ଚାଲିଛି କାମ। ଆଉ ଏବେ ଟାଇମ୍ ହେଇଗଲାଣି ସେ ସନ୍ଧ୍ୟା 4ଟା। ସକାଳୁ ପୁରା ମାନେ ଭୋରୁ ଉଠିଛି ମୁଁ 4ଟାରୁ, ସନ୍ଧ୍ୟା ହେଲାଣି 4ଟା, ଆଉ କାମ ସରୁନି। ଆଉ ରୁମ୍ ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ଜଷ୍ଟ ଟିକେ ଟିକେ ସେୟାର କରୁଛି। ଏଇଠି ଆସୁତୋଷକୁ ଦେଖନ୍ତୁ।
ହାଲତ ପୁରା ଟାଇଟ୍।
ଆଜି ସମସ୍ତଙ୍କ ହାଲତ ଖରାପ। ଲାଇଟ୍ ଫାଇଟ୍ ଏବେ କିଛି ବି ଲାଗିନି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ ସେୟାର କରୁଛି। ଏବେ ରୁମ୍ ସିଫ୍ଟ ହେଇ ଜଷ୍ଟ ଆସିଲୁ। ସେପଟେ ଆଉ ଭିଡ଼ିଓ ମୁଁ କିଛି ବି କରିପାରିନଥିଲି, କାହିଁକିନା ପୁରା ଟାୟାର୍ଡ଼ ଥିଲି। କୁଲରଟାକୁ ତଳକୁ କରିକି ଆଣ, ବାଜିବ। କୁଲରଟା ବାଜିବ। ସେଟା ଆଗ ସେଇଠି ରଖିଦିଅ।
ମମି, ପାନିଆ ଆଣିଛ?
ପାନିଆ କୋଉଠି ଥିବ? ଓ, ସେ ନେଳିଆ ବ୍ୟାଗ୍। ବାବା, ଟିକେ ହାତରେ ଧର ସେଟା।
ନେଳିଆ ବ୍ୟାଗ୍ କୋଉଟା କହୁନୁ?
ଆସୁ, ସେଠି ଗୋଟେ ବଲ୍ ଆଗ ଲଗେଇଦେଲୁ, ଅନ୍ଧାର ହେଇଯାଉଛି ବଲ୍। ଏଇଟା ସେ ରୁମ୍ରେ ରହିବ, ମୁଁ କ୍ଲିନ୍ କଲେ ରଖିବି, ଏଇଠି ଥାଉ। ଗାମୁଛା କ'ଣ କରିବ? ଧୋଇ ହବ ଅଛି, ସବୁ ଅଛି ତା ଭିତରେ, ହେଲେ ଖୋଜିଲେ ଯାଇ ମିଳିବ। ତାର ଦେହରୁ ବାହାର କର। ଗାମୁଛା ନାହିଁ ସେଠି।
ମୁଁ କିଛି ପାଉନି।
ଅଜା, ଧୋଇ ହେଇକିରି ଆସନ୍ତୁ ଦେ।
ମୁଁ ଖୋଜୁଛି ତ, କ'ଣ କରିବି?
ତମେ ସେଇଠି ଧୋଇ ପକଉନ, ସେଇ ବେସିନରେ ମୁହଁ ସେଇଠି ଧୋଇ ପକଉନ। ଆଉ ଝାଡ଼ା ଯିବ ଆଉ? ଓ, ପକେଇକି ଯିବ ନୂଆ।
ଦେନି କୋଉଠି, ମୁଁ ପାଉନି ଗାମୁଛା ଫାମୁଛା। ମୁଁ ଆଗ ଲାଇଟ୍ଟା ଲଗେଇଛି।
ହଁ, ଲଗେଇ ଦେ। ଏଇଠି ବାପା ଗୋଟେ ଲଗେଇ ଦେଇଛନ୍ତି।
ମୁଁ ଏଟା ଲଗେଇଛି।
ତୁ ଲଗେଇଛୁ? ହୁସିଆରି ହେଇ ଧୀରେ ଲଗା। ଏଇଠି ଦେଖନ୍ତୁ, ଆମର ଜଗତରନାଥ ଜଗନ୍ନାଥ ଏଣ୍ଟ୍ରିରେ ଅଛନ୍ତି।
ସୁଇଚ୍ ବନ୍ଦ ଅଛି।
ସୁଇଚ୍ ଦେଖିଦିଏ। ହଁ, ସବୁ ବନ୍ଦ ଅଛି ତ। ହଁ, ସବୁ ବନ୍ଦ ଅଛି।
ହଁ, ହେଇଛି।
ଏପଟେ ନାହିଁ ବୋଧେ, ସେପଟେ।
ସିଆଡ଼େ ସେ କୋଉଠି?
କୋଉଠି ସୁଇଚ୍ କେଜାଣି, ଦେଖିବାକୁ ପଡ଼ିବ। ଜିନିଷ ତ ଏମିତି। କୋଉ ସୁଇଚ୍ର ଲାଗୁନି। ବାସନଟା ଏଇଠି ରଖିଦିଅ, ଏଇଠି ରଖିଦିଅ। ହଁ, ସେଇଠି ଥାଉ। ସେ ବ୍ୟାଗ୍ ବି ସେଇଠି ରଖ ଭାଇ, ସେଇଠି ରଖ। ଆରାମସେ, ଆରାମସେ। ଏଠି ଭାଇ ସୁଇଚ୍ କୋଉଟା, ତା କନେକ୍ସନ୍ କେଜାଣି। ସେ ଲାଇଟ୍ ଠିକ୍ ନାହିଁ କି ଦେଖ ଆଗ।
ନୂଆ ଆମର ସେ ଇଏ ବଲ୍ବଟା କୋଉ ସୁଇଚ୍?
ଏପଟେ ଦେଖିଲୁ, ସେଠି ସବୁ ସୁଇଚ୍ ଅନ୍ କଲୁ।
ନା।
ସେ ବ୍ୟାଗ୍ ସେଇ ଘରେ ସବୁ ରଖିଦିଅନ୍ତୁ ସେଗୁଡ଼ା। ଟିପଟା ଏଇଠି ରଖନ୍ତୁ।
ସେ ହୋଲ୍ଡରଟା ବୋଧେ ଖରାପ ମତେ ଲାଗୁଛି।
କେଉଁ ହୋଲ୍ଡରଟା?
ହୋଲ୍ଡର ବୋଧେ ଖରାପ ଅଛି।
ସେପଟେ ହୋଲ୍ଡର ଲଗାଉନୁ। ଏଟା ବା ପଳେଇଯିବ ନା, ମିସ୍ ହେଇଯିବ ନା, ଇଏ ଗୋଟେ ଭିଡ଼ିଓ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ବଡ଼ ରୁମ୍, ବେଡ଼ରୁମ୍। ଏଇଟା ଡାଇନିଂ। ଡାଇନିଂରେ ଏଇଠି ଆମର ଅଛି
ପାଇବନି ହାତ।
କିଚେନଟା ଏଇଠି ସେଟ୍। ଇଏ ଗୋଟେ ରୁମ୍। ଏଇଟା ଆମର ପଛଟା, ବ୍ୟାକ୍ ସାଇଡ଼୍। ତାପରେ ଏପଟେ ଦେଖନ୍ତୁ, ଏଇଠି ଆମର ଲାଟ୍ରିନ୍ ବାଥରୁମ୍ଟା ଅଛି ସାଇଡ଼୍। ଆଜି ପୁରା ସମସ୍ତେ ଥକିଗଲେଣି, ବାପା ବି ପୁରା ଥକିଗଲେଣି।
ମୁଁ ନା ଲମ୍ବା ପିଲାର ଯଦି ହାତ ନ ପାଇବ, ତାହେଲେ ହାଇଟ୍ ହବାର ଲାଭ କଣ?
ତୁ ଯାହା ଖାଇକି ଆସିବୁ। ଏଇଠି ଗୋଟେ ଲାଇଟ୍ଟା ଜଳେଇ ଦେଲେ ଯାଆନ୍ତା, ସେ କଣ ଜଳୁନି?
କେମିତି ସେ ହୋଲ୍ଡର ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ତିନିଟା ହୋଲ୍ଡର।
ସେଟା।
ଘରର ଅବସ୍ଥା ପୁରା ସଙ୍କଟାପନ୍ନ। ଉଠିଥିଲି 4ଟାରୁ, ହେଇ ହେଲାଣି 5ଟା ଦିନ। ଏଇସବୁ ଜିନିଷ ପୁଣି ତାକୁ ସଜାଡ଼ିବାର ଅଛି। ଆଉ ଆଜି ଯୋଗ ଏତେ ଖରାପ, ମାନେ ବର୍ଷା ପ୍ରବଳ। ଜିନିଷ ସବୁ ମାନେ ପ୍ୟାକିଂ ସରି ଅଧେ ଜିନିଷ ଅଲରେଡ଼ି ଗାଡ଼ିରେ ରଖା ହେଇସାରିଛି, ବର୍ଷା ଆରମ୍ଭ ହେଇଗଲା। ଆଉ ଅଧେ ଜିନିଷ ଘରେ, ତ ପ୍ରାୟ ଜିନିଷ ସବୁ ଅଧାରୁ ଅଧିକା ଓଦା। ଚାଲନ୍ତୁ, ଯାହା ହେବ ଯେମିତି ଠିକ୍ଠାକ୍ କରିବାକୁ ପଡ଼ିବ। ପୁରା ସବୁ ଭିଜି ଯାଇଛି। କେତେବେଳେ ସବୁ ଠିକ୍ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଭାବିଥିଲି ଜଲ୍ଦି ହେଇଯିବ ତ ଦିନରେ ଦିନରେ ସବୁ ଜିନିଷ ଠିକ୍ କରିଦେବି ବୋଲି, କିନ୍ତୁ ଲେଟ୍ ହେଇଗଲାଣି, ବହୁତ ଲେଟ୍। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। କିଚେନ୍, ଏଇଠି କିଚେନ୍ କାଉଣ୍ଟର ଅଛି। ଏ ସାଇଡ଼୍ରେ ଏପଟେ ଅଛି ଥାକଟା ରଖିବା ପାଇଁ ଜିନିଷ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ନୂଆ ଘରେ ଏତିକି ସେଟିଂ ହେଇଛି ଯାହା ଏ ଆପଣ ଦେଖିପାରୁଥିବେ। ଆଉ ମମି ଆଜି ନୂଆ ଘରେ ଆସିବା ଖୁସିରେ ବନେଇବା ଶୁରୁ କରିଦେଇଛନ୍ତି କାକରା। ଆମର ଏଠି ବାପା କଲେଣି ଠାକୁର ପୂଜା। ଏଇଠି ଆମର ହେଇଯାଇଛନ୍ତି ଠାକୁର ବି, ଯେମିତି ବି ଅଳ୍ପ ଟିକେ ସେଟ୍ ହେଇଯାଇଛନ୍ତି। ବାପା ଠାକୁର ପୂଜା କରିସାରିଲେଣି। ଜିନିଷ ତ ଆପଣ ଦେଖୁଛନ୍ତି, ଏପଟ ରୁମ୍ରେ ଫେଲା ହେଇକି ପଡ଼ିଛି ପୁରା। ଯେମିତି ଯେତିକି ଯାହା ସେଟ୍ ହେଇଛି, ମମି ନୂଆ ଘରେ ଆସିବା ଖୁସିରେ ବନେଇଲେଣି ତାଙ୍କର ମିଠା ଆଇଟମ୍ କାକରା।
ପୁର ଭଜା ହେଉଛି। ଆଉ ଏଠି ଯନ୍ତଣୀ ହେଇଯାଇଛି, ପିଠା ଟିକେ କରିବି। ଟାଇମ୍ ହେଇଗଲାଣି ବୋଧେ 9:30। କେତେଟା ଟାଇମ୍ ହେଲା? ଘଣ୍ଟାଟା ଦେଖିଲେ ସିନା ଜାଣିବ।
9ଟା।
ଘଣ୍ଟା ସେଟ୍ କିଛି ଦେଖାଏନା।
ସେଟ୍ ହେଇନି ଏଯାଏଁ।
ଅବସ୍ଥା ଦେଖନ୍ତୁ, ଖାଲି ଆସିକି ଯାହା ଯେମିତି ରଖିବୁ। ରୁମ୍ ପୋଛା ଲଗେଇଛୁ ଆଉ ଜିନିଷ ଏମିତି ଭଲ ଭାବେ ଅର୍ଗାନାଇଜ୍ ହେଇନି। ଖାଲି ରୁମ୍ଟାକୁ କ୍ଲିନ୍ କରିଦେଇଛୁ, ଧୋଇ ପୋଛି ଦେଇଛୁ, ବେଡ଼୍ ଲଗେଇଛୁ। ଆଉ ତାପରେ ଖାଇବା ଗାଧେଇକି ଆସିଛି ଆଉ ଖାଇବା କରୁଛି। ଟାଇମ୍ ହେଇଗଲାଣି 10ଟା ରାତି। ଧୀରେ ଧୀରେ ଘରଟାକୁ ମାନେ ଭଲ ଭାବେ ସଜେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ପୁଣି ଠାକୁରଙ୍କୁ ବି ଠିକ୍ଠାକ୍ ସେୟାର। ଏଇଠି ଭଜା, ଏଇଠି ଛାଣିଥିଲି ପିଠା, ଆଉ ଏତିକି ବଳିଛି। ବାପା ଆସୁ ଖାଇକି ଗଳେଇ ଦେବି, ଶୋଇଲେଣି। ଏଇଠି ଦେଇଥିଲି ତାଙ୍କୁ ଖାଇବା ପାଇଁ। ଆଉ ଏଇଠି ଭାତ ଆମର ହେଇଗଲାଣି, ଭାତ ଦୁଇଟା ବସେଇଛି, ଏଇଟାକୁ ଗାଳିବି। ତାପରେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଆମେ ଖାଇସାରିଛୁ ଅଲରେଡ଼ି ପିଠା ଟିକେ ଟିକେ। ତାପରେ ଏ ଭାତଟା ଗାଳି ଦେଇ ରଖିଦେବି ରାତିରେ। ଟାୟାର୍ଡ଼ ବହୁତ ଲାଗିଲାଣି ଆଉ ଟାଇମ୍ ହେଇଗଲାଣି 10:30। ଯିବି ଶୋଇବା ପାଇଁକି। ପୁରା 10:30 ରାତି। ମୁହଁ ଦେଖନ୍ତୁ, ମାନେ ପୁରା ରୋଗୀ ହେଇଯାଇଛି ମୁଁ ଆଜି ଯେମିତି ଲାଗୁଛି।